ହାଇ ହ୍ୟାଲୋ, ମୁଁ ଜୟନ୍ତୀ। ଆଜି ଆଉ ଗୋଟେ ନୂଆ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ଆଜି ମୋତେ ବହୁତ ଖୁସି ଲାଗୁଛି, କାହିଁକି ନା ଏଇ କିଛି ଦିନ ହେଲା ମୋ ଦର୍ଶକ ଭାଇ ଭଉଣୀମାନେ ମୋତେ ବହୁତ ମାତ୍ରାରେ ସପୋର୍ଟ କରୁଛନ୍ତି ଆଉ ଆଗକୁ ମଧ୍ୟ ଏମିତି ସପୋର୍ଟ କରି ଚାଲନ୍ତୁ। ମଦ ଭାଟିର ଲାଇସେନ୍ସ ଦେଇଥିବା ଲୋକର ଧଜିଆ ଉଡ଼େଇବାରେ ମୋତେ ସାହାଯ୍ୟ କରନ୍ତୁ, ତାଙ୍କୁ ଭଲସେ ବେଜିତ କରିବାରେ ମୋତେ ସାହାଯ୍ୟ କରନ୍ତୁ। ଆମ ଓଡ଼ିଶା ସରକାରଙ୍କ ମଦୁଆ ଦୁର୍ନୀତି ଗାଁ ଗହଳିରେ କେମିତି ପ୍ରଭାବ ପକାଉଛି, ଚାଲନ୍ତୁ ଟିକେ ଦେଖିବା ବା ଆଜିର ଦମଦାର ଭିଡ଼ିଓରେ ଆପଣ ଦେଖିପାରିବେ। ଆଜି ଏମିତି ଜଣେ ଭଉଣୀଙ୍କର ଭିଡ଼ିଓ ଦେଖେଇବି। ମୁଁ ଭାବୁଛି ଦେଖି ସାରିଲା ପରେ ଆପଣଙ୍କ ମନରେ କିଛି ନା କିଛି ପରିବର୍ତ୍ତନ ଆସିବ ବୋଲି ଆଶା କରୁଛି। ଆପଣଙ୍କ ମନରେ କ'ଣ ହେଉଥିବ କ'ଣ ନାହିଁ ମୁଁ ତ ଜାଣେନି, କିନ୍ତୁ ମୋତେ ଦେଖିକି ବହୁତ ଦୁଃଖ ଲାଗିଲା। କମ୍ ବୟସରେ ଏତେ ସବୁ ଦାୟିତ୍ୱ ନିଭେଇବା ଏମିତି ହୃଦୟ ବିଦାରକ ଦୁଃଖ, ଯାହାକୁ କେବେ ପ୍ରକାଶ କରି ହୁଏନି। ଚାଲନ୍ତୁ ସେଇ ଭିଡ଼ିଓଟିକୁ ଦେଖିଦେବା, ସେ ଭଉଣୀ ଜଣକ କେମିତି ନେହୁରା ହେଉଛନ୍ତି, ସେ ଭଉଣୀ ଜଣକ କେମିତି ହାତ ଯୋଡ଼ି ନେହୁରା ହେଇ କେତେ ବିନମ୍ର ଅନୁରୋଧ କରୁଛନ୍ତି, ଜମାରୁ ଏମିତି କରନ୍ତୁ ନାହିଁ, ନହେଲେ ଆପଣମାନଙ୍କ ପରିବାର ମଧ୍ୟ ମୋ ଭଳିଆ ହେଇପାରନ୍ତି। କିଏ କାହାର ବାପାକୁ ହରେଇ ଦୁଃଖ ପାଇବେ, କିଏ ନିଜ ସ୍ୱାମୀକୁ ହରେଇ ଦୁଃଖ ପାଇବେ, ଆଉ ବାପା ମା ପୁଅକୁ ହରେଇକି ବହୁତ କଷ୍ଟ ପାଇବେ। ତ ଜଣକା ନେଇକି କେତେ ଜଣ ଏଇଠି ଦୁଃଖ ପାଇବେ ତାର ହିସାବ ନାହିଁ। ତେଣୁକରି ତ ଚାଲନ୍ତୁ ସେଇ ଭିଡ଼ିଓଟିକୁ ଦେଖିଦେବା।
ସବୁ ପୁରୁଷମାନଙ୍କୁ ମୁଁ ହାତ ଯୋଡ଼ୁଛି, କେବେ ପିଅନ୍ତୁନି। ଦେଖନ୍ତୁ, ପିଇକି ଆଜି ଦେଖ ମୋର ଅବସ୍ଥା କ'ଣ ହେଇଛି। କାହାର ଭଉଣୀ, କାହାର ମା, କାହାର ସ୍ୱାମୀ। ଆପଣ ଏମିତି ହାତ ଯୋଡ଼ୁଛି ଭାଇମାନଙ୍କୁ, ପ୍ଲିଜ୍ ଆପଣ ଏମିତି କରନ୍ତୁନି, ପିଅନ୍ତୁନି ପ୍ଲିଜ୍। ଆଉ ମୋ ଝିଅଟା ଯେମିତି ଭାସି ଯାଇନି, ଆପଣଙ୍କର ଏଇ ଛୋଟିଆ ଭୁଲ ପାଇଁ ବହୁତ ସଂସାର ଉଜୁଡ଼ି ଯାଉଛି। ପ୍ଲିଜ୍ ପିଅନ୍ତୁନି।
ଏହି ଭିଡ଼ିଓଟା ଦେଖି ସାରିଲା ପରେ ବି ଆମର ଓଡ଼ିଶା ସରକାରଙ୍କୁ କିଛି ବି ଲାଗିବ ନାହିଁ, ମୁଁ ଜାଣେ, କାରଣ ତାଙ୍କର ନିଜର ଲୋକ ବୋଲି କେହି ନାହାନ୍ତି। ତାଙ୍କର ଦୁଃଖ କରି ଦୁଃଖ ଲାଗିବା ଭଳି ନିଜର ଲୋକ କେହି ନାହାନ୍ତି, ତ ଅନ୍ୟର ଦୁଃଖ ସେ ବା କାହିଁକି ଜାଣିପାରିବେ? ତାଙ୍କର ତ ମୂଳରୁ କେହି ନାହାନ୍ତି, ସେ ବା କ'ଣ ପାଇଁ କାହିଁକି ଦୁଃଖ କରିବେ? ମୁଁ ଭିଡ଼ିଓଟା ଏଇଥିପାଇଁ କଲି, ଯେଉଁମାନେ ମଦ ଖାଉଛନ୍ତି ବା ନିଶା ବ୍ୟବହାର କରୁଛନ୍ତି, ଏଇ ଭଉଣୀଙ୍କ ପାଖରୁ କିଛି ଶିଖନ୍ତୁ, କିଛି ଭାବନ୍ତୁ। ମଦ ପାଇଁ ନିଜ ଲୋକ ହରେଇବାର ଦୁଃଖ କେମିତି, ଆଉ କମ୍ ବୟସରେ ସାଙ୍ଗରେ ଗୋଟେ ଛୋଟ ଛୁଆ ଥିବ, ଛୋଟିଆ ଗୋଟେ ପରିବାର ଥିବ, ତାକୁ ଆପଣ ନିରଳାରେ ବସିକି ଭାବନ୍ତୁ। ଯିଏ ଚାଲିଗଲା ସିଏ ତ ଚାଲିଗଲା, ଯେଉଁ ମଣିଷଟା ରହିଗଲା ତାର ଅବସ୍ଥା କ'ଣ ହେଉଥିବ? ଦୁନିଆ ଦାଣ୍ଡରେ ଚାଲିବାକୁ ହେଲେ ବହୁତ କଥା ଶୁଣିବାକୁ ହୁଏ, ପରିବାର ଗୋଟେ ଚଳେଇବାକୁ ହେଲେ ବହୁତ କଷ୍ଟ ତୁଲେଇବାକୁ ହୁଏ। ତ ମୁଁ ଆଶା କରୁଛି ଆମ ଭିଡ଼ିଓଟିକୁ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତେଣୁକରି ଆମ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇ ପାରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।